ହଇରେ ଟୋକା, ତତେ ମୋ ନାଁ ଲେଖି ଆସୁନି? ଆଜି 500 ଥର ମୋ ନାଁ ଲେଖିବୁ, ତାପରେ ଖେଳିବାକୁ ଯିବୁ। ହଇରେ ବେନୁଆ, ତତେ କଣ ଆଉ ଦିନରେ ଦେଖାଯାଉନି କି? ଦିନ କଣା ହେଇଗଲୁଣୁ? ଦିନରେ ଯଦି ଦେଖା ନ ଯାଉଛି ତାହେଲେ ଘରୁ ଗୋଟେ ଟର୍ଚ ଧରି ଦିନରେ ବୁଲୁନୁ। ସେ ଅନାମର ସୁଇଚଟାକୁ କାହିଁ ଖାଲି ଅନ୍ ଅଫ୍ କରୁଛୁ? ତା ବଲ ଖରାପ ହେଇଯିବନି?
ଆରେ ନାଇଁ ରେ ରଙ୍ଗିଲା, ମୁଁ ଦିନ କଣା ହେଇନି। ତୋ କଳା ଭୁଆ ମୁହଁ ମତେ ଠିକ ଦେଖାଯାଉଛି। କହିଲୁ ଟିକେ, ଡୋର ବେଲଟା କୋଉ ପଟେ?
ରେ ବେନୁଆ ବେଣୁଧର, ଡୋର ବେଲଟା ପରା ସେପଟେ ଅଛି। ଏ ବେନୁଆ, ଆଜି କଣ ମୋ ଘରକୁ ଆଇଛୁ?
କଥା କଣ କି ଅନାମ ଭାଇ, ଗାଁରେ ଗୋଟେ ଭୋଜି ହବ ତ, ସେଇ ଚାନ୍ଦା ପାଇଁ ଆଇଥିଲି ଆଉ।
ରେ, ମୁଁ କଣ କେବେ ଚାନ୍ଦା ଦେଇଛି ନା ଦେବି? ମୁଁ ଖାଲି ଯାଇକି ଭୋଜି ଖାଇବି ହେଲା।
ଚୁଣ୍ଠା ନମ୍ବର 1। ହଉ କହିଲ, ବୁଦ୍ଧିଆର ଲେଖାପଢା କେମିତି ଚାଲିଛି?
ଲେଖା ପଢା କଥା ପଚାରେ ନା ରେ, ଏମିତି ଲେଖୁଛି ଡାକ୍ତର ବି ଆଠୁ 2 ମାସ ଟ୍ରେନିଂ ନବ। ଆଉ ପଢାରେ ଏବେ ଗୋଟିଏ ମାର୍କ ଅଧିକା ଆଇଛି ଆଉ।
ହଁ ମ, ଆଜି ଗୋଟେ ମାର୍କ ବଢିଛି, କାଲି 10ଟା ମାର୍କ ବଢିବନି?
ଆରେ ଆଗରୁ 0 ରଖୁଥିଲା, ଏବେ 1 ରଖୁଛି। ବାପା, ତମେ ସେ ବେନୁଆ ବେଣୁଧର ଆଗରେ ମୋର ଇନସଲ୍ଟ କରିଦେଲ। ତମେ କଣ ଚାହୁଁଛ କହିଲ? ମୁଁ ଚାହୁଁଛି ତୁ ମୋ ନାଁ ଉଞ୍ଚା କରିବୁ, ଆଉ ତୋ ପାଠ ପଢା ସକାଶେ ଆମ ଘର ଦୁଆର ମୁହଁରେ ଲୋକଙ୍କର 2 କିଲୋମିଟର ଯାଏଁ ଲାଇନ ଲାଗିବ। ଆରେ ବୁଦ୍ଧିଆ, ବାପା କଣ ଦିଟା ଖୋବି ଦେଇଛନ୍ତି କି? ମୁହଁଟାକୁ ହାଣ୍ଡି ଭଳିଆ କରିଛୁ। ହାଁ, ଯଦି ଜାଣିବାକୁ ଇଚ୍ଛା ହଉଛି ଉପରକୁ ଅନଉନୁ। ମୁଁ ଚାହୁଁଛି ତୁ ମୋ ନାଁ ଉଞ୍ଚା କରିବୁ, ଆଉ ତୋ ପାଠ ପଢା ସକାଶେ ଆମ ଘର ଦୁଆର ମୁହଁରେ ଲାଇନ ଲାଗିବ। ସାଙ୍ଗ, ତୁ ଏଇ କଥା ପାଇଁ ଏତେ ଟେନସନ ହଉଛୁ? ମୁଁ ତାକୁ ସଲ୍ଭ କରିଦେବି ହେଲା, ତୁ ଆଉ ଟେନସନ ହନା। ଆଜିଆ ବଣ୍ଟି, ତୋର କଣ ଆଉ ପ୍ୟାଣ୍ଟ ସାର୍ଟ ନାହିଁ ନା କଣ? ସବୁବେଳେ ଏ ସ୍କୁଲ ପ୍ୟାଣ୍ଟ ସାର୍ଟ ପିନ୍ଧି ଖାଲି ବୁଲୁଛୁ କହିଲୁ?
ହଇଓ ନିଧିଆ ଅଜା, ଆଉ ଗାଁର ସଉଦା ପାଇଁ କେତେବେଳକୁ ଯିବା?
ଇରେ ବାପା, ଗାଁରେ ତ ସବୁ ଖାଲି ମୂର୍ଖ ଗୁଡାକ। କିଏ ସିନା ଗୋଟେ ଚିଠା ଲେଖିଦେଲେ ସଉଦାଣିଆ। ଇରେ ବାପା, ଇଆଡେ ଟିକେ ଶୁଣିଲ। ଇରେ ଡହରା ଟୋକା, କହିଲ ତମ ଭିତରୁ ଭଲ ପାଠ କିଏ ପଢେ? ଅଜା, ମୁଁ ବା ସ୍କୁଲରେ ଫାଷ୍ଟ ହୁଏ, ଫାଷ୍ଟ, ଭଲ ପାଠ ପଢେ ମୁଁ। ଇଏ ଦି ଜଣ ପରା ମୋଠୁ ଦେଖିକିରି ଲେଖନ୍ତି। ଜାଇଲ ଅଜା, ଆମେ ଯଦି ମନକୁ ଲେଖିବୁ ତାହେଲେ ସାର୍ ଆମକୁ 0 ଦେବେ, ଆଉ ଯଦି ଆମେ ବୁଦ୍ଧିଆଠୁ ଦେଖିକି ଲେଖିବୁ 0 ବି ସାର୍ ଆମକୁ ଫାଳେ ଦେବେ। ହଉରେ ବାପା, ମୁଁ ଯାହା ଡାକୁଛି ତାକୁ ଟିକେ ଲେଖିଦେଲୁ। ଅଜା, ମତେ ଝାଡା ମାଇଲାଣି, ମୁଁ ଟିକେ ଝାଡା ବସିକି ଆସେ, ଲେଖିଦେବି ଆଉ। ଇରେ ବାପା, ମୋ ଘର ପଛଆଡ଼ିକି ଯାଉନୁ, ଲାଟିନି କଳ ସବୁ ପରା ଅଛି। ଅଜା, ଏ ଦି ଜଣଙ୍କୁ କହୁନ ଏମାନେ ବି ଟିକେ ଲେଖିଦେବେ। ଆମେ କାହିଁକି ଲେଖିବୁ? ଆମେ କଣ ସ୍କୁଲରେ ଫାଷ୍ଟ ହଉଛୁ? ଯାହା ଲାଗୁଛି ବୁଢା ଆଜି ମତେ ଛାଡିବନି। ଅଜା, ଦିଅ ଦିଅ ଦିଅ, ମୁଁ ଲେଖିବି ଆଉ। ଆରେ ସାଙ୍ଗ ବଣ୍ଟି, ଆମେ କାହିଁ ଆଉ ଏଠି ଠିଆ ହବା, ଆସେ ଆମେ ଯିଆ। ସାଙ୍ଗ ବୁଦ୍ଧିଆ, ଆମେ ଗାଁ ମୁଣ୍ଡଟି ଠିଆ ହେଇଛୁ, ତୁ ଲେଖିକି ଆସିବୁ ଆଉ। ଏମିତି ଚିଠା ଲେଖିବି, ହେ ଭଗବାନ ବଞ୍ଚେଇ ଦିଅ। ଆଜି ଦିନ ସାରା ତ ବାପାଙ୍କ ନାଁ ଲେଖୁଛି, ଆଉ କିଛି ମତେ ତ ଆସିବନି। କଣ କରିବି? ହଉ, ଯାହା ହବ ଦେଖାଯିବ ଆଉ। ଲେଖେ ଡାଲି, ଚାଉଳ, ଟମାଟୋ, ଆଳୁ, କଖାରୁ, ସାରୁ, ବାଇଗଣ। ହଇରେ, ତମେ କେମିତିଆ ସାଙ୍ଗ ଗୁଡାକ, ମତେ ସେଠି ଏକୁଟିଆ ଛାଡି ଆଇଲ ଭାରି। କାଇଁ, ଆମର ତେତି କଣ କାମ ଥିଲା କି? ତୁ ତ ସ୍କୁଲରେ ପାସ୍ ହଉଛୁ। ଆରେ ସାଙ୍ଗ ବୁଦ୍ଧିଆ, ଆମେ ପରା ଏଇଠି ତୋ କାମ କରୁଥିଲୁ। ଏଇଟା ନେଇଯା, ଘର ଉପରେ ଲଗେଇଦବୁ। ବାପା, ଟିକେ ବାହାରକୁ ଆଇଲ, ତମକୁ ମୁଁ ଗୋଟେ ଜିନିଷ ଦେଖେଇବି। ବାପା, ଟିକେ ଉପରକୁ ଅନେଇଲ। ଦେଖିଲ ବାପା, ମୁଁ ତମ ନାଁକୁ ଉଞ୍ଚା କରିଦେଇଛି ବା। ଆରେ ମୁକୁନ୍ଦ, ତୁ କୁଆଡେ ବାହାରୁଛୁ ନା କଣ ବା? ଆମେ ପରା ସଉଦା ନବାକୁ ଆଇଥିଲୁ।
ଭଗିଆ ଭାଇ, ତମେ ଗୋଟେ କାମ କର, ଚିଠାଟା ଦେଇକି ଯାଅ, ପଛରେ ଆସିକି ସଉଦା ନବ। ଆଉ ମୁଁ ଟିକେ ଘରକୁ ଯାଉଛି, ଭୋକ କଲାଣି ତ। ଏ ଚିଠାରେ କଣ ଖାଲି ଅନାମ ଅନାମ ଲେଖା ହେଇଛି ଆଉ।
ହଇରେ ଅନାମ, ତୋ ପୁଅକୁ କଣ ପାଠ ସାଠ ପଢଉନୁ କିରେ? ସେ ଗୋଟେ ଚିଠା ଲେଖିଥିଲା ଯେ ସେ ଚିଠାରେ ଖାଲି ତୋରି ନାଁ ଲେଖା ହେଇଛି। ଦେଖିଲ ବାପା, ମୋ ପାଇଁ ତମ ଦ୍ୱିତୀୟ ସ୍ୱପ୍ନ ବି ପୂର୍ଣ୍ଣ ହେଲା। ଘରେ ଲମ୍ବା ଲାଇନ ଲାଗିଲା ନା ନାଇଁ?